ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ମୁଁ ଆଜି କିଛି ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଅଛି। ମାନେ ଯେଉଁଟା କହନ୍ତି, ମୁଁ ସୋ ସୋ ଏକ୍ସାଇଟେଡ଼ ପୁରା। ମାନେ ଏତେ ଏକ୍ସାଇଟେଡ଼, ମାନେ ଇଚ୍ଛା ଗୋଟେ ମୋ ପାଇଁ ଯେତିକି, ମୋ ପାଇଁ ଇଚ୍ଛା ଗୋଟେ ଗ୍ରାଣ୍ଡ ସେଲିବ୍ରେଟ୍ ଗୋଟେ କରିବି। ବଟ୍ ସେମିତି ତ ଏବେ କିଛି କରିପାରିବି ନାହିଁ। ଫିର୍ ବି ମୁଁ ଗୋଟେ ସେୟାର କରିବାକୁ ଚାହିଁବି କି ଯାହା ଯେତିକି ବି ମୁଁ ଇମ୍ପ୍ରୁଭ୍ କରିଛି, ସେଇଟା ମୁଁ ମୋ ପାଇଁ ବହୁତ। ଆଉ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି ଏଥିପାଇଁ, କାରଣ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଯେଉଁ ଜାଗାରେ ବା ଯେଉଁ ପାହାଚରେ ପହଞ୍ଚି ପାରିଛି, ସେଇଟା କେବଳ ଆପଣମାନଙ୍କ ପାଇଁ। ଆକ୍ଚୁଆଲି ଫ୍ୟାକ୍ଟ ହେଲା ଏଇଆ ଯେ now I am complete 1K subscriber. ମୋର 1000 ସବସ୍କ୍ରାଇବର ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆକ୍ଚୁଆଲି ମୁଁ ସବୁବେଳେ ଭିଡ଼ିଓଟି ମାନେ ଦେଖି, ଫୋନ୍ ଦେଖିକି କେତେବେଳେ ମାନେ ଯେଉଁ 1000 1K subscriber ସେ କ୍ରାଇଟେରିଆ କେତେବେଳେ କମ୍ପ୍ଲିଟ୍ ହେବ, ସବୁବେଳେ ଯେତେବେଳେ ଟାଇମ୍ ଭିଡ଼ିଓ କଲା ଟାଇମ୍ କିଛି କାମ ଟାଇମ୍ ମାନେ ଦେଖୁଥାଏ, ଚେକ୍ କରୁଥାଏ, କେତେବେଳେ ହେବ, କେତେବେଳେ ହେବ, କେତେବେଳେ ହେବ। ଚେଷ୍ଟା ତ ଜାରି ଚାଲିଛି, ଚାଲି ରହିବ, ଚାଲୁ ରହିବ ମଧ୍ୟ। ଫିର୍ ଦେଖି କରୁଥାଏ। ତ କାଲି ଏମିତି ହେଇନଥିଲା, ହେଇନଥିଲା, କିଛି ଥିଲା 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 ଥିଲା। କାଲି ମୁଁ ସବୁ କାମ ସାରି ଡିନର ସରିଲା ପରେ ଶୋଇବାକୁ ଗଲି, ପୁଣି ଟିକେ ଫୋନ୍ ଚେକ୍ କଲି। ତ ସେତେବେଳକୁ ଅଲରେଡ଼ି ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ତ ପୁଣି ଭାବିଲି, ମୁଁ ରାତିରେ ଭାବିଲି ବ୍ଲଗ୍ଟା କରିବି, ଜଣେଇଦେବି। ତ ପୁଣି ଭାବିଲି ନାହିଁ, କାଲି ସକାଳୁ କାମ ସାରିକି ଠାକୁର ପୂଜା ସାରି ଠାକୁରଙ୍କୁ ଧନ୍ୟବାଦ ଜଣେଇବି। ତାପରେ ମୁଁ ସବୁ ସାଙ୍ଗମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏଇଟା ଏଇ ଖୁସି ଖବର ସେୟାର କରିବି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଏମିତି ମୋତେ ଆଶୀର୍ବାଦ କରୁଥିବେ ଆଉ କରୁଥାନ୍ତୁ ମଧ୍ୟ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି ଭିଡ଼ିଓ ଆହୁରି ଭଲ ଭଲ ବନେଇ ପାରିବି, ଆପଣମାନଙ୍କୁ ଖୁସି କରିପାରିବି ଆଉ ଆପଣଙ୍କ ଲାଇଫ୍ରେ ଗୋଟେ ଛୋଟ ବି କୋଣରେ ହେଉନା କାହିଁକି କନେକ୍ଟେଡ଼ ହେଇକି ରହିପାରିବି। ଏଇଟା ମୋର ଆଶା। ଆଉ thank you, thank you, thank you so much ସାଙ୍ଗମାନେ। ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏମିତି ମୁଁ ଆଜି ମୋର 1K subscriber complete ହେଲା। ଆଗକୁ ମୁଁ ପୁଣି ନେକ୍ସଟ ଯେଉଁ ପାହାଚ ଯେଉଁ ଅଛି, ନେକ୍ସଟ ଗୋଟେ ସିଡ଼ି ଯେଉଁଟାକି ତାପରେ ତାପରେ ଗୋଟେ ପାହାଚ ଚଢ଼ି ଏମିତି ଉପରକୁ ମୋ ଲକ୍ଷ୍ୟ ମୁଁ ପହଞ୍ଚିବାକୁ ଚାହୁଁଛି। ତ ସେଥିପାଇଁ ଆପଣଙ୍କର ସପୋର୍ଟ, ଆପଣମାନଙ୍କର ବ୍ଲେସିଂ ମୋତେ ନିହାତି ଜରୁରୀ। ଆପଣମାନେ ଏମିତି ମୋତେ ବ୍ଲେସ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଖୁସି ମୁଁ ହେବା ସହିତ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଏମିତି ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନଙ୍କର ସ୍ନେହ ବି ମୋତେ ଦରକାର। ଆଉ ଆପଣମାନଙ୍କର ସ୍ନେହ ପାଇଁ ହିଁ, ସେଇ ଆପଣମାନଙ୍କର ଖୁସି ଭଲ ପାଇବା ହିଁ ସେଇଟା ମୋ ପାଇଁ ସାହସ। ଆଉ ସେଇ ସାହସ ପାଇଁ ମୁଁ ଯେତିକି ଆଜି ଉଠିଛି, ମୁଁ ଚାହୁଁଛି ମୁଁ ଆହୁରି ଉଠିବି, ଏମିତି ଉଠି ଉଠି ଚାଲିବି। ସେଥିପାଇଁ କେବଳ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଦରକାର। ଏମିତି ମୋ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ ଆଉ ଏମିତି ମୋତେ ବ୍ଲେସ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ହଁ, ଭୁଲିଗଲି କହିବା ପାଇଁ। ଯଦି କିଛି ମୋ ଭିଡ଼ିଓରେ କିଛି ଭୁଲ ରହି ବି ଯାଇଥାଏ କି କିଛି ଯଦି କୌଣସି କିଛି ବି ଭିଡ଼ିଓ କଲାବେଳେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଉଥାଏ ବା ହେଇଯାଇଛି ମଧ୍ୟ, ସେଥିପାଇଁ I am so sorry. ମୋ ଭୁଲକୁ କେହି ଧରିବେନି, ମାଫ କରିଦେବେ। ଏତିକି ମୋର ରିକ୍ୱେଷ୍ଟ। ଭୁଲଟାକୁ କେହି ବି ଧରିବେନି। ଆଉ ମୋତେ କମେଣ୍ଟ କରନ୍ତୁ, ଯଦି କିଛି ଭୁଲ ଅଛି ମୋତେ କମେଣ୍ଟରେ ଭଲ ଭଲ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ସେଇଟା ମୋ ପାଇଁ ଗୋଟେ ଇନ୍ସପାଇରେସନ୍ ହେବ। ଆଉ ମୁଁ ସେ ଭଲ କମେଣ୍ଟ ଦ୍ୱାରା ମୁଁ ମୋର ଆହୁରି ଭଲ ଭଲ ଭିଡ଼ିଓକୁ ବନେଇ ପାରିବି। ଆଉ ଯେଉଁ ଭୁଲଟା ଅଛି ସେଇଟା ମୁଁ କରେକ୍ଟ ବା କରେକ୍ସନ୍ କରିବି, ଯେଉଁଟାକି ଆହୁରି ଭଲ ଭଲ ମୁଁ ଭିଡ଼ିଓ ଆଣିପାରିବି। ମୁଁ ଜାଣିବାକୁ ବି ଚାହୁଁଛି, ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଛି ବା କିଛିଟା କ'ଣ କଲେ ମୋ ଭିଡ଼ିଓରେ ଗୋଟେ ଭଲ କଣ୍ଟେଣ୍ଟ ଆସିପାରିବ ବା ସମସ୍ତେ ଲାଇକ୍ କରିପାରିବେ, ସମସ୍ତେ ଖୁସି ହେଇପାରିବେ ମୋ ଭିଡ଼ିଓ ଦେଖିକି, କାଇଣ୍ଡଲି ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭୁଲ ଥିଲେ କାଇଣ୍ଡଲି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, କିନ୍ତୁ କେହି ମୋତେ ବ୍ୟାଡ଼୍ କମେଣ୍ଟ କେହି କରନ୍ତୁନି। ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବା ଯେଉଁ ସାଙ୍ଗମାନେ ଅଛନ୍ତି, କାହାକୁ ବି, ମୋତେ ନୁହଁ କି କାହାକୁ ବି ଖରାପ କମେଣ୍ଟ କେହି କରନ୍ତୁନି। ଯଦି ଭୁଲ ହେଇଛି ତାହେଲେ ସେଇଟା ତାଙ୍କୁ କରେକ୍ସନ୍ କରିବା ପାଇଁ ସେଇଟା ଆଡ଼ଭାଇସ୍ ଦିଅନ୍ତୁ କି ଏମିତି କଲେ ଏଇଟା ଠିକ୍ ହେବ। ଏମିତି କିଛି ୱାର୍ଡ଼ ମାନେ କମେଣ୍ଟ କରନ୍ତୁ ଯଦ୍ୱାରା କି ସେମାନେ ଜାଣିପାରିବେ କି ଏଇଟା କଲେ ହଁ ଏଇଟା ଠିକ୍ ହେଇପାରିବ। ବଟ୍ ବ୍ୟାଡ଼୍ କମେଣ୍ଟ ଦ୍ୱାରା କିଛି ଫରକ ପଡ଼ିବନି। ସେମାନେ ସମସ୍ତେ ଆମେ ନିଜ ନିଜ କର୍ମରେ ଚେଷ୍ଟା ଚାଲିଥିବା, କିନ୍ତୁ କାହାର ତ ଖରାପ କମେଣ୍ଟ ପାଇଁ ତ ଆମେ ତ ଭିଡ଼ିଓ ଛାଡ଼ିବାନି କି ଆମେ ଆମର କର୍ମ ତ ଛାଡ଼ିବାନି ନା। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ହେଇଯାଇଛି, କାଇଣ୍ଡଲି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ କି ଏଇଟା ଏମିତି ହେଲେ ସେଇଟା ଠିକ୍ ହେଇପାରିବ। ତ ସେଥିପାଇଁ ମୁଁ ବହୁତ ମାନେ ସେଇଟାକୁ ପଏଣ୍ଟ ଧରିବି, ଯେଉଁଟାକି ମୁଁ ସେଇ ତାରି ଉପରେ ବେଶୀ କାମ କରିବି। ଆଉ ଯେଉଁଟା ଭୁଲ ଥିବ ସେଇଟା ମୁଁ କରେକ୍ସନ୍ କରିବାକୁ ଚାହିଁବି, କରିବି ମଧ୍ୟ। ତ ଏତିକି କହୁଛି। ଆଉ again so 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 thankful to you. Thank you my YouTube family, thank you so much.